ତାରାଙ୍କୁ ସସ୍ପେଣ୍ଡର ବଦଲା ନେବ କଂଗ୍ରେସ। ମହିଳା ସୁରକ୍ଷା ପ୍ରସଙ୍ଗରେ ବିଜେପିକୁ ଘେରିବାକୁ ପ୍ଲାନ୍। 50,000 କର୍ମୀଙ୍କୁ ନେଇ କଂଗ୍ରେସର ମହାଆନ୍ଦୋଳନ। 27ରେ ଘେରିବେ ବିଧାନସଭା, ମାଗିବେ ମୋହନଙ୍କ ଇସ୍ତଫା। ଜନ୍ମମାଟିରୁ ଭକ୍ତଙ୍କ ହୁଙ୍କାର, ଟେନସନରେ ଏଠି ସରକାର। ପୁରା ଆକ୍ସନ ମୋଡ୍ରେ ପିସିସି ସଭାପତି ଭକ୍ତ ଚରଣ ଦାସ। ଦାୟିତ୍ୱ ନେଉ ନେଉ ଭକ୍ତ ତ ଦଳ ହିତରେ ଅନେକ ବଡ଼ ବଡ଼ ପଦକ୍ଷେପ ନେଇଛନ୍ତି। ଖାସ୍ କରି ଦଳର ପୁରୁଣା ନେତା, ନିଲମ୍ବିତ ଓ ବହିଷ୍କୃତ ନେତାଙ୍କୁ ପୁଣି ଫେରାଇ ଆଣିଥିଲେ କଂଗ୍ରେସକୁ। ଆଉ ଏବେ ବିଧାନସଭାରେ ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ଉପରେ ହୋଇଥିବା ଆକ୍ରମଣ, ଜୟନାରାୟଣ ଯେପରି କଲର ଟାଣିଥିଲେ, ପରେ ବାଚସ୍ପତି ଏକତରଫା ନିଷ୍ପତ୍ତି ନେଇ ତାରାଙ୍କୁ ହିଁ ସସ୍ପେଣ୍ଡ କରିଥିଲେ, ତା ବିରୋଧରେ ଏବେ ବଡ଼ ଆକ୍ସନ ନେବାକୁ ଯାଉଛନ୍ତି ପିସିସି ସଭାପତି। ଏଥର ରାଜଧାନୀରୁ ନୁହେଁ, ନିଜ ଜନ୍ମମାଟି କଳାହାଣ୍ଡି ଜିଲ୍ଲାରୁ ଭକ୍ତ ଦେଇଛନ୍ତି ହୁଙ୍କାର। ପିସିସି ସଭାପତି ଦାୟିତ୍ୱ ନେବା ପରେ ଭକ୍ତ ପ୍ରଥମ ଥର ପାଇଁ ନିଜ ଜନ୍ମମାଟିକୁ ଯାଇଥିଲେ। ସେଠାରେ ତାଙ୍କୁ ଦଳୀୟ ନେତା ଓ କର୍ମୀମାନେ ଭବ୍ୟ ସ୍ୱାଗତ କରିଥିଲେ। ଫୁଲମାଳ ପିନ୍ଧାଇ, ବାଜା ବଜାଇ ଜୟ ଜୟ ନାରାରେ ହୋଇଥିଲା ଭକ୍ତଙ୍କ welcome. ଏହି ଅବସରରେ ଭକ୍ତ ମଧ୍ୟ ନିଜର ପାୱାର ଶୋ କରିଥିଲେ। କଳାହାଣ୍ଡିରେ ହଜାର ହଜାର କର୍ମୀଙ୍କୁ ଧରି ରାଲି କରିବା ସହ ସେଇଠାରେ ହିଁ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଥିଲେ। ବିଜେପି ରାଜରେ ନାରୀ ନିର୍ଯାତନା ସହ ଆଇନ ଶୃଙ୍ଖଳା ସ୍ଥିତି ବିପର୍ଯ୍ୟସ୍ତ ହୋଇଛି। ଏହି ସତକୁ ନେଇ ତାରା ବିଧାନସଭାରେ ସରକାରଙ୍କୁ ଘେରିବାରୁ ତାଙ୍କୁ ନିଲମ୍ବିତ କରାଯାଇଛି। ତେଣୁ ଏହାର କଡ଼ା ଜବାବ ମୋହନ ସରକାରଙ୍କୁ ଦିଆଯିବ।
ଅନ୍ୟାୟ କରିଛନ୍ତି ବିଜେପି ମନ୍ତ୍ରୀମାନେ। ତାରାପ୍ରସାଦ ବାହିନୀକୁ ଅସଦା ବ୍ୟବହାର ଦେଇଛନ୍ତି, ଅଶୁଭ ଭାଷାରେ ବିଧାନସଭା ଭିତରେ ଗାଳିଗୁଲଜ କରିଛନ୍ତି। ତଥାପି ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନାହିଁ କରି କେବଳ ତାରାପ୍ରସାଦ ବାହିନୀପତି ଯେ ନାରୀର ହକ୍ ପାଇଁ, ମହିଳାମାନଙ୍କର ହକ୍ ପାଇଁ ବିଧାନସଭାରେ ଉଠେଇଥିଲେ, ଲଢୁଥିଲେ, ତାଙ୍କୁ ସସ୍ପେଣ୍ଡ କରିଥିବା ତାର ଆମେ ନିନ୍ଦା କରିଛୁ।
କେବଳ ଏତିକି ନୁହେଁ, ରାଜ୍ୟ କଂଗ୍ରେସ ଆସନ୍ତା 27 ତାରିଖରେ ମହା ଆନ୍ଦୋଳନ କରିବ। ଦଳର 50,000 କର୍ମୀ ଓ ନେତା ଭୁବନେଶ୍ୱରରେ ଏକାଠି ହେବେ ଆଉ ବିଧାନସଭା ଘେରିବେ। ଓଡ଼ିଶା ରାଜ୍ୟକୁ ଖଣ୍ଡ ବିଖଣ୍ଡିତ କରିବାକୁ ବିଜେପି କରିଥିବା ଚାଲକୁ ବରଦାସ୍ତ କରାଯିବନି। ଏଥିସହ ତାରାଙ୍କୁ ହୋଇଥିବା ଦୁର୍ବ୍ୟବହାରର ପକ୍କା ବଦଲା ବି ନିଆଯିବ ବୋଲି ଚେତାଇଛନ୍ତି ଭକ୍ତ।
27 ତାରିଖ ଦିନ ସମଗ୍ର ରାଜ୍ୟରୁ 50,000 ପାଖାପାଖି ଜନସାଧାରଣ, ଛାତ୍ର, ଯୁବକ, କୃଷକ, ମହିଳା ଆଦି ଯିବେ ଏବଂ ବିଧାନସଭାକୁ ଘେରାଉ କରିବେ।
ବିରୋଧୀ କଂଗ୍ରେସର ଏପରି ଆନ୍ଦୋଳନ ଏବେ ମୋହନ ସରକାରଙ୍କ ଟେନସନ ପାଲଟି ଯାଇଛି। ଏତେ ସଂଖ୍ୟକ କର୍ମୀଙ୍କୁ କେମିତି ସମ୍ଭାଳି ମୁକାବିଲା କରାଯିବ ଓ ତାରାଙ୍କ ବିରୋଧରେ ହୋଇଥିବା ଆକ୍ସନ କେତେ ଦୂର ଠିକ୍, ସେ ଚିନ୍ତାରେ ପଡ଼ିଯାଇଛନ୍ତି ସରକାର। କେମିତି ବା ନ ପଡ଼ିବେ, କଳାହାଣ୍ଡି ଜିଲ୍ଲାରେ ଭକ୍ତଙ୍କ ଏମିତି ଭବ୍ୟ ସ୍ୱାଗତ କାର୍ଯ୍ୟକ୍ରମରେ ଏତେ ସଂଖ୍ୟକ ମହିଳା ଓ ପୁରୁଷ କର୍ମୀ ଏକ ହେବା, ରାଲି କରି ପାୱାର ଦେଖାଇବା, ଏସବୁ ଦେଖି ବିଜେପି ଛାନିଆ ଯେମିତି। କଳାହାଣ୍ଡି ଜିଲ୍ଲାରୁ ଲକ୍ଷ୍ମୀରଞ୍ଜନ ବାଗ, ଦିନାଙ୍କ ଟିଭି।